କଂଗ୍ରେସ ଦଳକୁ ଲେଉଟିଛି ପୁଣି ସେହି ପୁରୁଣା ସ୍ଥିତି। ଦଳର ନେତୃତ୍ୱ ସୋନିଆ ଗାନ୍ଧୀଙ୍କ ଠାରୁ ରାହୁଲ ଗାନ୍ଧୀଙ୍କୁ ଏବଂ ରାହୁଲଙ୍କ ଠାରୁ ସୋନିଆଙ୍କ ପାଖକୁ ଯେପରି ଅଦଳ ବଦଳ ହେଉଛି, ତାହାର ଭରପୁର ଫାଇଦା ଉଠାଉଛି ବିଜେପି। ଏବେ ପୁଣି ରାହୁଲ ଗାନ୍ଧୀଙ୍କୁ ଭାରତୀୟ ଜାତୀୟ କଂଗ୍ରେସ କମିଟି ଅଧ୍ୟକ୍ଷ କରିବାକୁ ଦାବି ହୋଇଛି। ଏନେଇ ଭାରତୀୟ ଯୁବ କଂଗ୍ରେସ ପକ୍ଷରୁ ଏକ ସଂକଳ୍ପ ମଧ୍ୟ ପାରିତ ହୋଇସାରିଛି। ବର୍ତ୍ତମାନ ଦଳର ଅଧ୍ୟକ୍ଷା ସୋନିଆ ଥିବାବେଳେ ପୁଣି ଥରେ ଦଳର ଡୋର ରାହୁଲଙ୍କ ହାତକୁ ଦେବାକୁ ଦଳର ଅନୁଗତମାନେ ଦାବି କରିଛନ୍ତି। ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ଶ୍ରୀନିବାସ ବିଭି ଟ୍ୱିଟ୍ କରି ଏହି ସୂଚନା ଦେବା ସହିତ ପାରିତ ହୋଇଥିବା ସଂକଳ୍ପର ଏକ ନକଲ କପିକୁ ମଧ୍ୟ ଟ୍ୱିଟର ଜରିଆରେ ସେୟାର କରିଛନ୍ତି। ସେ ଯୁବ କଂଗ୍ରେସର ଜାତୀୟ ପରିଚାଳନା ବୈଠକରେ ଏହା ସର୍ବସମ୍ମତ କ୍ରମେ ପାରିତ କରାଯାଇଛି। ଏଥିସହିତ ରାହୁଲ ଗାନ୍ଧୀ ଏଆଇସିସିର ଅଧ୍ୟକ୍ଷ ଭାବେ ଭାରତୀୟ ଜାତୀୟ କଂଗ୍ରେସର ସମ୍ବିଧାନ ଅନୁସାରେ ଦାୟିତ୍ୱକୁ ନେବେ ବୋଲି ଏଥିରେ ନିଷ୍ପତ୍ତି ହୋଇଛି। ତେବେ 2 ଦିନ ଧରି ଚାଲିଥିବା ଏହି ବୈଠକରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା, ଯେଉଁଥିରେ ବେକାରୀ, ମୁଦ୍ରାସ୍ଫୀତି ବୃଦ୍ଧି, କୃଷକଙ୍କ ସମସ୍ୟା, ଜାତୀୟ ନିରାପତ୍ତା, ବିମୁଦ୍ରୀକରଣ ଭଳି ପ୍ରସଙ୍ଗଗୁଡ଼ିକ ବିଷୟରେ ଆଗାମୀ ସ୍ଥିତିକୁ ନେଇ ତର୍ଜମା କରାଯାଇଥିଲା। ରାହୁଲ ଗାନ୍ଧୀଙ୍କୁ ସଭାପତି କରିବା ପ୍ରସ୍ତାବକୁ ପାସ୍ କରି ଶ୍ରୀନିବାସ ବିଭି କହିଛନ୍ତି ଯେ ଆଗାମୀ ଦିନରେ ରାହୁଲଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇବ।
आज गोवा में भारतीय युवा कांग्रेस की 2 दिन की राष्ट्रीय कार्यकारिणी के बैठक का समापन हुआ। इस मौके पर देश भर से आए हुआ राष्ट्रीय हमारे पदाधिकारीगण एवं प्रदेश अध्यक्ष और लाखों कार्यकर्ता का आवाज पर ये प्रस्ताव पारित किया है। हम सभी चाहते हैं कि विपरीत परिस्थितियों में एक बार फिर से कांग्रेस पार्टी का कमान राहुल गांधी जी संभाले, ताकि हम इस जन विरोधी सरकार के खिलाफ ताकत से लड़ पाए।
ଶଯ୍ୟା, ଖାଦ୍ୟ ପାଇଁ ଅମ୍ଳଜାନ ସାହାଯ୍ୟରେ ଡାକ୍ତରଖାନାର ଅଭାବୀ ଲୋକଙ୍କୁ କିପରି ବ୍ୟବସ୍ଥା କରିଥିଲେ, ତାହା ଶାସକ ଦଳରୁ ବିରୋଧୀ ଦଳ ନେତା ତଥା ସାଧାରଣ ଜନତା ତାଙ୍କୁ ପ୍ରଶ୍ନ କରିଥିଲେ। ଯେତେବେଳେ ଶ୍ରୀନିବାସଙ୍କୁ ପଚରାଯାଇଥିଲା, ସେ ରାହୁଲ ଗାନ୍ଧୀଙ୍କ ଚିନ୍ତାଧାରାକୁ ସମସ୍ତ ଶ୍ରେୟ ଦେଇଥିଲେ। ଏଥିରୁ ସ୍ପଷ୍ଟ ଯେ ଭାରତୀୟ ଯୁବ କଂଗ୍ରେସ ହେଉଛି ସେହି ସଂଗଠନ, ଯେଉଁଥିରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି। ଏହି ପ୍ରସ୍ତାବ ରାହୁଲ ଗାନ୍ଧୀଙ୍କ ସଭାପତି ପଦ ପାଇଁ ଦାବିକୁ ଆହୁରି ସୁଦୃଢ଼ କରିବ ବୋଲି ମତ ରହିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।